2 ବର୍ଷ ହେଲା କହିଲିଣି, ମୋ ପାଇଁ ଗୋଟେ ଝିଅ ଯୋଗାଡ଼ କର, ମୁଁ ବାହା ହେବି।
ହଁ। ହଁ?
ଏକୁଟିଆ ରହି ରହି ଗୋଡ଼ ହାତ ଘୋଳା ବିନ୍ଧା କରୁଛି, ସେବା କରିବା ପାଇଁ କେହି ନାହିଁ। ବାହା ହେଇଗଲେ ମତେ ସ୍ତ୍ରୀଟେ ମିଳିଯାନ୍ତା, ରୋହନ ବି ତା ମା ବି ମିଳିଯାନ୍ତା। ତୋ ଦ୍ୱାରା କିଛି ହଉଛି?
ମୁଁ କଣ କରିବି? ଯେତେ ଫଟୋ ଦେଖେଇଲେ, ଯେତେ ପ୍ରସ୍ତାବ ଆଇଲେ, ଆପଣଙ୍କର ତ ପସନ୍ଦ ହଉନି। ମୁଁ କଣ କରିବି?
ଏଗୁଡ଼ା ସବୁ ପ୍ରସ୍ତାବ।
ଆଉ
ରାଣ୍ଡି ଖଣ୍ଡି ଘଇତା ଛାଡି ଅଧା ବୁଢୀ ଝଡ଼ି ମୁଣ୍ଡି ମୁଁ ବାହା ହେବି? ଆବେ ତିନି ରାଉଣ୍ଡ କନଷ୍ଟାଣ୍ଟ ଏମଏଲଏ, ମୋ ବାନା ଫର ଫର ହେଇକି ଆକାଶରେ ଉଡୁଛି, ମୁଁ ଏଇ ରାଣ୍ଡି ଖଣ୍ଡି ବାହା ହେବି? ଆଁ? କଣ ଭାବୁଛୁ ତୁ? ଆଁ?
ଆଉ ଆପଣଙ୍କୁ ଏ ବୟସରେ କିଏ ମିଳିବ ଯେ?
ବୟସ?
ହଁ।
ବୟସ ମୋ କେତେ ବର୍ଷ ହେଲା କି?
କଣ?
ଏ ପୁରୁଷ ପୁଅର ବୟସ ଗୋଟେ କଣ? ଏଇ ରାଜନୀତିରେ କାମ କରି ଲୋକଙ୍କ ସେବା କରୁଛି, ଖାଇବା ପିଇବା ଅଗଲ ବଗଲ, ମୁଁ ଟିକେ ସ୍ୱାସ୍ଥ୍ୟ ଟିକେ ଦୁର୍ବଳ ହେଇଯାଇଛି।
ହଁ।
ନହେଲେ ମୋର କଣ ହେଇଛି କି? ଆମେ ଭେଣ୍ଡିଆ ଟଙ୍କା ଯାହା ପାରିବେନି, ମୁଁ ଡବଲ କରିକି ଦେଖେଇଦେବି।
ହଁ, ସେଇଟା ତ ମୁଁ ଜାଣିଛି ନା।
ଚେଚିସରୁ କଣ ଅଛି ବେ?
ଆଉ?
ଇଞ୍ଜିନ ପୁରା ଫିଟ୍ ଅଛି।
ହେଁ?
ହାଇ ପାୱାର କିର୍ଲୋସ୍କର ଇଞ୍ଜିନ, ବୁଝିଲୁ?
ତାହେଲେ ଇଞ୍ଜିନଟା ଖୋଲିକି ଦଉନାହାନ୍ତି, ମୁଁ ଲୋକଙ୍କୁ ଦେଖେଇକି କହିବି, ଇଏ ହାଇ ପାୱାର କିର୍ଲୋସ୍କର ଇଞ୍ଜିନ ଆମ ସାରଙ୍କୁ ବାହା।
ଏ ଶୁଣ।
ଆଜ୍ଞା।
15 ଦିନ ଭିତରେ ଗୋଟେ ଝିଅ ଯୋଗାଡ଼ କର, ନହେଲେ ଶଳା ତୋ ରାସ୍ତା ତୁ ଦେଖ।
ନାଇଁ ସାର୍, ସେମିତି କୁହନ୍ତୁନି, ମୋ ନଟ ବୋଲ୍ଟ ସବୁ ଗଳି ପଡ଼ିବ ଯଦି କହିବେ ମୁଁ ବାହା।
ଆବେ ସତ୍ୟା।
ଆଜ୍ଞା।
ସେଦିନ ଗୋଟେ ମିଟିଂରେ ଆମେ ଯାଇନଥିଲେ?
ମିଟିଂ?
ସେ ଗୋଟେ ଝିଅ ଆସିକି, କଣ ତା ନାଁଟା ମନେ ପଡୁନି।
ମୋନାଲିସା କି?
ନା, ମୋନାଲିସା ନୁହଁ।
ଆଉ କିଏ?
ମୋନାଲିସା ନୁହଁ, କଣ?
ପୂଜା, ପୂଜା।
ପୂଜା?
ପୂଜା।
ନା, ସେ ନୁହଁ। ପୂଜା ନୁହଁ, କଣ ଗୋଟେ ବଢିଆ ନାଁ।
ନଳିନୀ, ନଳିନୀ ତ।
ଏ ନା ବେ, ନଳିନୀ କହିଲା ନଳିନୀ।
ଆଉ କାଞ୍ଚନ, ନମିତା, କୁମୁଦିନୀ, ସ୍ୱାତି।
ସେ ନାଇଁ ରେ ଶଳା, ସେମିତିଆ ନାଁ ନୁହଁ, ଗୋଟେ ବଢିଆ ନାଁ ତାର କହିଲା।
ଓହୋ, ତୁଳସୀ।
ତୁଳସୀ। ଆମେ ଗରିବ ଝିଅଟା, ଟଙ୍କା ପଇସାର ଲୋଭ ରାଜି ହେଇଯିବ, ସେଇଟା ଠିକ କରୁନୁ।
ହଁ। ରାଜି ହବ ନା, ତମ ଇଞ୍ଜିନ ଫିଞ୍ଜିନ ସବୁ ଭାଙ୍ଗିକି ଛିନ ଛତ୍ର କରିଦବ। ଆରେ ଏକ ସିଙ୍ଗିଆ ସର୍ପିଣୀଟା।
ଏ ଶୁଣ, ତାକୁ ଯଦି ତୁ ରାଜି କରେଇଦେବୁ, ଆସନ୍ତା ଇଲେକ୍ସନରେ ମୁଁ ତତେ କାଉନସିଲର ଟିକେଟଟା ଦେଇଦେବି, ବୁଝିଲୁ?
ହଁ। କି ବେଳାରେ ତା ନାଁଟା କହିଲି, ମାଡି ମାଡି ଆଉଛି।
କାଉନସିଲର।
ସାରେ, ତୁଳସୀ ଆସୁଛି।
ବିନା ବାଦଲେ କଣ ମେଘ ବର୍ଷିଗଲା?
ମେଘ ବର୍ଷିଲାଣି।
ବିନା ପୁନେଇରେ କଣ ଚାନ୍ଦ ଉଇଲାଣି?
ଆରେ, ଆପଣ ତ ଗରିବଙ୍କର ଭାଗ୍ୟ ବିଧାତା, ଜନତାଙ୍କ ପାଇଁ ସ୍ୱୟଂ ଜଗନ୍ନାଥ। ମାର୍କେଟରେ ଏମିତି ଗୋଟେ ଟେଙ୍ଗେଇକି ଥିବ ଗୋଟେ ମୂର୍ତ୍ତି ଆପଣଙ୍କର ସ୍ଥାପନ କଲେ ହୁଅନ୍ତା।
ହଁ, ଦେଖିବା ଦେଖିବା, ଚେଷ୍ଟା କରିବା।
ସାର୍, ନମସ୍କାର।
ଆଗରେ କଣ ଗୋଟେ ପଡିଗଲା।
ସାରେ, କିଏ ଆପଣଙ୍କୁ ଗୋଟେ ନମସ୍କାର କଲା?
ସାର୍, ମୁଁ ତୁଳସୀ।
ଏ କିଏ ତୁଳସୀ ରେ?
ସାରେ, ତୁଳସୀ, ଆମ ତୁଳସୀ।
ତୁଳସୀ, ତୁଳସୀ।
ଆଜ୍ଞା।
ଆମେ ସବୁଦିନ ଏଠିକି ପୋକ ଶୁଖା ଗଛ ଆସୁଥିଲେ, ଆଜି କଣ ତୁଳସୀ ଆସିଛି ରେ? ଆମେ ତୁଳସୀ ବାସ୍ନାରେ ମୋ ଅଗଣା ମହକି ଯାଉଛି ରେ।
ଆପଣଙ୍କ ପାଖରେ ମୋର ଗୋଟେ କାମ ଥିଲା।
ଏ ଦେଖିଲ, ସାରଙ୍କର ତୋ ପାଖରେ କାମ, ତୋର ସାରଙ୍କ ପାଖରେ କାମ। ସାରେ।
ଏଁ?
ଅଛି ହାତ ପିଟି।
କହ କହ, କେତେ ଲୋକଙ୍କର କେତେ ବଡ ବଡ କାମ ହେଇଯାଉଛି, ତୁ କହିବୁ ତୋ କାମ ହବନି?
ଏ ଇନ୍ଦିରା ଆବାସ ଖୋଜୁଛି ଆଉ।
କହ, କି କାମ କହ।
ସାର୍, ମୋର ଟଙ୍କା ଦରକାର ଥିଲା।
ସେଦିନ ମୁଁ ତୋତେ ହାତ ବଢେଇ ଦଉଥିଲି, ତୁ ନେଲୁନି। ତୁ ଆଜି ହାତ ପାତି ମାଗୁଛୁ, ତୋତେ ଦେବିନି?
ମତେ
କହ, କେତେ ଟଙ୍କା ଦରକାର କହ।
ସାର୍, ମୋର 10 ଲକ୍ଷ ଟଙ୍କା ଦରକାର।
ଆରେ, ପକେଟ ଫାଟିଯିବ।
10 ଲକ୍ଷ? 10,000 20,000 ନୁହଁ, ଲକ୍ଷେ କି 2 ଲକ୍ଷ ନୁହଁ, ଏକାଥରେ 10 ଲକ୍ଷ।
ଏ ତୁଳସୀ, ବ୍ୟାଙ୍କ ବାଲା ବି ଏକାଥରେ 10 ଲକ୍ଷ ଦେବାକୁ କୁନ୍ଥେଇବେ। ଆଉ ଲୋକେ ଘର ବାଡି ସୁନା ଗହଣା ବନ୍ଧା ରଖିକି ଏକାଥରେ 10 ଲକ୍ଷ ପାଉନାହାନ୍ତି, ତୁ ଖାଲିଟାରେ ମାଗୁଛୁ କଣ ନା 10 ଲକ୍ଷ?
ମୋ ଭାଇ ପାଠ ପଢି ଡାକ୍ତର ହବ, ସେଥିପାଇଁ ମୋର 10 ଲକ୍ଷ ଟଙ୍କା ନିହାତି ଦରକାର।
ଏକରେ କେତେଟା ସୁନା ଦେଲେ 10 ଲକ୍ଷ ହବ ଜାଣିଛୁ? କେତେଟା 100 ଟଙ୍କା ହେଲେ 10 ଲକ୍ଷ ହବ ଜାଣିଛୁ?
ମୁଁ ସାରଙ୍କ ପାଖରେ 10 ବର୍ଷ ହେଲା ଚାକିରି କଲିଣି, ଏଯାଏଁ 10 ଲକ୍ଷ ଦେଖିନି। ତୁ 10 ମିନିଟ ହେଲା ଆସିଛୁ କି ନାହିଁ, ମାଗୁଛୁ କଣ ନା 10 ଲକ୍ଷ?
ଆରେ, ମତେ ଏତିକି ଦୟା କରନ୍ତୁ।
ହଁ?
ତୁ ମତେ କଣ ଦବୁ କହିଲୁ?
ମୋ ପାଖରେ ସାମର୍ଥ୍ୟ ଥାନ୍ତା, ମୁଁ କାହିଁକି ଆପଣଙ୍କ ପାଖରେ
ଅଛି ନା, ତୋ ପାଖରେ ଯାହା ଅଛି 10 ଲକ୍ଷ ଟଙ୍କାଏ ନାହିଁ।
ମୋ ପାଖରେ କଣ ଅଛି?
ତୋ କୁମାରୀତ୍ୱ ମତେ ଦେଇଦେ।
କଣ କହିବାକୁ ଚାହାନ୍ତି ଆପଣ?
ନାଇଁ, ଜମା ଭୁଲ ବା। ସାରଙ୍କର କହିବା କଥା କଣ କି ତୁ ସାରଙ୍କୁ ବାହା
ବାହାଇଗଲି, ମୋ ସ୍ତ୍ରୀ ହେଇ ରହିବୁ। ସ୍ତ୍ରୀ କଣ, ରାଣୀ ହେଇ ରହିବୁ। ଏମଏଲଏ ସ୍ତ୍ରୀ ହିସାବରେ ଖାତିରି ବଢିବ, ଇଜ୍ଜତ ବଢିବ, ଆଉ ଟଙ୍କା ପଇସାର ଅଭାବ ରହିବ।
10 ଲକ୍ଷ ମାଗୁଛୁ କଣ? ଯେତେବେଳେ ଇଚ୍ଛା ହବ ଟ୍ରେଜେରୀରେ ହାତ ପୁରେଇବୁ ନ।
ଟଙ୍କା ପାଇଁ ତୋତେ ଆଉ କାହାରି ପାଖରେ ହାତ ପାତିବାକୁ ପଡିବନି। ତୋ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର। ତୋ ପାଇଁ ସିନ୍ଦୁର ବଦଳରେ ତୋ ପରିବାରର ଭବିଷ୍ୟତ।
ଏମିତିକା ଅଫର ତ ଜୀବନରେ କେବେ।